ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ସ୍ୱାଦର ହାଇ ପ୍ରୋଟିନ୍ ଓ ହାଇ ଫାଇବର ଯୁକ୍ତ ସ୍ୱାଦିଷ୍ଟ ଆମ୍ବ ସାଲାଡ଼ଟିଏ ପ୍ରସ୍ତୁତ କରିବି। ଆମ୍ବ ସିଜିନ୍ ସରିବା ଆଗରୁ ଆପଣ ଏହି ପ୍ରଣାଳୀରେ ଏହି ଟେଷ୍ଟି ଓ ହେଲ୍ଦି ସାଲାଡ଼ଟି ତିଆରି କରନ୍ତୁ। ନିଶ୍ଚିତ ଭାବରେ ଘରେ ସମସ୍ତଙ୍କର ପସନ୍ଦ ଆସିଯିବ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ସାଲାଡ଼ ପାଇଁ ମୁଁ 1 କପ୍ କଳା ବୁଟ ନେଇକରି ତାକୁ ବତୁରେଇକିରି ତାକୁ ଗଜା କରିଦେଇଛି। ଦେଖନ୍ତୁ, ଏହିପରି ଭାବରେ ମୋର ଗଜା ହେଇଯାଇଛି ବୁଟ। ଏଇ ବୁଟକୁ ମୁଁ ଆଜି ସାଲାଡ଼ କରିବି। ଏ ବୁଟ ସହିତ ନେଇଛି 1/4 କପ୍ ଗୋଟା ମୁଗ, ଯେଉଁ ଆମର ଚୋପା ଥିବା ଗୋଟା ମୁଗ ଆସେ, ତାକୁ ବି ବତୁରେଇକିରି ମୁଁ ତାକୁ ଗଜା କରିଦେଇଛି। 1/4 କପ୍ ଗଜା ମୁଗ ସହିତ 1 କପ୍ ଗଜା ବୁଟକୁ ନେଇକରି ମୁଁ ଆଜି ସାଲାଡ଼ଟି ତିଆରି କରିବି। ଏଇ ଗଜା ବୁଟ, ଗଜା ମୁଗକୁ ଏବେ ମୁଁ ଟିକେ ସିଝେଇବି। ଗୋଟେ ସସ୍ପ୍ୟାନରେ ମୁଁ ପାଣି କିଛି ନେଇଗଲି। ପାଣିକି ମୁଁ ଏବେ ଗରମ ହେବା ପାଇଁ ଦେବି। ଆପଣ ଯଦି ଏଇ ଯେଉଁ ସାଲାଡ଼ଟି ଆଜି ମୁଁ ତିଆରି କରୁଛି, ତାକୁ ଆଉ ଟିକେ ହେଲ୍ଦି କରିବାକୁ ଚାହାନ୍ତି, ତାହେଲେ ଆପଣ କଞ୍ଚାରେ ବି ଏଇ ଗଜା ବୁଟ, ଗଜା ମୁଗକୁ ଆପଣ ମୁଁ ଯେଉଁ ପ୍ରଣାଳୀରେ ସାଲାଡ଼ କରିବି, ସେଇ ପ୍ରଣାଳୀରେ ଆପଣ ସାଲାଡ଼ କରିପାରିବେ। ଆଜି ମୁଁ ଟିକେ ସିଝେଇକିରି ଏଇ ମାନେ ବଏଲ୍ ହେଇଥିବା ଗଜା ବୁଟ ଆଉ ଗଜା ମୁଗକୁ ମୁଁ ସାଲାଡ଼ କରିବି। ମୁଁ ପକାଇଦେଲି ସବୁ ଗଜା ବୁଟ, ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ଗୋଳାଗୋଳି କରିଦେଲି। ତା ଉପରେ ଗୋଟେ ମୁଁ ଦେଖନ୍ତୁ ଜାଲି ରଖିଲି। ସେ ଜାଲି ଉପରେ ଗଜା ମୁଗକୁ ପକାଇ ମୁଁ କଭର୍ କରିଦେବି। ଏବେ ତଳେ ଆମର ଯେଉଁ ବୁଟ ସିଝିବ, ତାରି ଷ୍ଟିମ୍ରେ ଆମର ମୁଗଟି ଉପରେ ସିଝିବ। ଆପଣ ଯେତେବେଳେ ଦୁଇଟି ଜିନିଷ ଏମିତି ସିଝେଇବାକୁ ଚାହୁଁଥିବେ, ଯେଉଁଠି ଟିକେ କମ୍ ସମୟରେ ସିଝିପାରିବ, ତାକୁ ଏମିତି ଷ୍ଟିମ୍ରେ ଆପଣ ସିଝେଇ ପାରିବେ। ତଳେ ଯେଉଁଟା ଟିକେ ବେଶୀ ସମୟ ନେବ, ତଳେ ଏମିତି ପାଣି ଦେଇକରି ଆପଣ ସିଝେଇ ପାରିବେ। ଟିକେ ସୋରିଷ ତେଲ ଦେଇଦେଲି ମୁଁ ତଳେ, କାହିଁକି ନା ବୁଟଟି ଟିକେ ଆମର ଉତୁରି ଥାଏ, ମାନେ ସିଝିଲା ବେଳକୁ ଖୋଲା ଜାଗାରେ, ତାକୁ ନ ଉତୁରିବା ପାଇଁ ମୁଁ ସୋରିଷ ତେଲ ଦେଇଦେଲି। କିଛି ସମୟ ପରେ କଭର୍ ଖୋଲିଦେଲି। ଦେଖନ୍ତୁ, ମୋର ଗଜା ମୁଗଟି ବଢ଼ିଆ ହେଇକିରି ସିଝି ଯାଇଛି। ଆମର ଯେତିକି ଦରକାର ସିଝିବା ପାଇଁ, ସେତିକି ପାଇଁ ସେତିକି ସିଝି ଯାଇଛି। ବୁଟଟିକୁ ଆମେ ଦେଖିଦେବା। ଦେଖନ୍ତୁ, ବୁଟଟି ବି ଭଲ ହେଇକିରି ସିଝି ଯାଇଛି। ଏବେ ବୁଟ ଆମର ସିଝିଗଲା, ମୁଗ ବି ଆମର ଷ୍ଟିମ୍ରେ ସିଝିଗଲା। ମୁଗକୁ ଆମେ ଜାଲିରୁ ଗୋଟେ ଜାଗାକୁ କାଢ଼ିଦେବା। ସେଇ ଜାଲିରେ ଆମେ ବୁଟକୁ ଛାଣିକି ରଖିବା। ଏବେ ମୁଗ, ଗଜା ମୁଗ ଆଉ ଗଜା ବୁଟକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଥଣ୍ଡା ହେବା ଭିତରେ ମୁଗ ଆଉ ବୁଟ ଆମେ ଯିବା ଆମର ସାଲାଡ଼ର ଅଲଗା ପ୍ରସ୍ତୁତି କରିବା। ଦେଖନ୍ତୁ, ସାଲାଡ଼ରେ ମୁଁ ଆଜି ଯାହା ଯାହା ବ୍ୟବହାର କରିବି, କାକୁଡ଼ି, ଯେଉଁ ଯେଉଁ ପରିବା ମୁଁ ବ୍ୟବହାର କରିବି, ତାକୁ ମୁଁ ଛୋଟ ଛୋଟ କରିକିରି ମୁଁ ପୁରା ଦେଖନ୍ତୁ ଏହିପରି ଭାବରେ କାଟିଦେଲି। ମୁଁ କାକୁଡ଼ିକି ଛୋଟ ଛୋଟ କରି କାଟିଦେଲି। ମୁଁ ଗାଜର ବି ଏଥିରେ ପକାଇବି, ଗାଜରକୁ ଛୋଟ ଛୋଟ କରି କାଟିଦେଲି। ଟମାଟୋ ବି ମୁଁ ପକାଇବି। ଟମାଟର ମଝିର ଯେଉଁ ମଞ୍ଜି ଅଂଶକୁ କାଢ଼ି ଦେଇକିରି ଟମାଟୋକୁ ଛୋଟ ଛୋଟ କରି ମୁଁ କାଟିଦେଲି। ମୁଁ ଆମ୍ବ କଷି ଅଦା ଏଇ ସାଲାଡ଼ରେ ବ୍ୟବହାର କରିବି। ଆମ୍ବ କଷି ଅଦାକୁ ବି ଦେଖନ୍ତୁ କେତେ ଛୋଟ ଛୋଟ କରି, ପୁରା ଯେତେ ଛୋଟ ଆପଣ କରିପାରିବେ ସେତେ ଭଲ, କାଟିଦେଲି। କଞ୍ଚା ଲଙ୍କା ଆମେ ବ୍ୟବହାର କରିବା, କାରଣ କଞ୍ଚା ଲଙ୍କାର ସାଲାଡ଼ରେ ପଡ଼ିଲେ ସାଲାଡ଼ଟି ଟେଷ୍ଟ ବହୁତ ବଢ଼ିଯାଇଥାଏ। କିନ୍ତୁ କଞ୍ଚା ଲଙ୍କାକୁ ଫାଳ କରି ମୁଁ ତା ଭିତରୁ ତା'ର ମଞ୍ଜିକୁ କାଢ଼ିଦେବି। କେବଳ ଚୋପାକୁ ଆମେ ଆଜି ସାଲାଡ଼ରେ ବ୍ୟବହାର କରିବା। କଞ୍ଚା ଲଙ୍କା ଆମର ସାଲାଡ଼ର ଟେଷ୍ଟ ବଢ଼େଇଥାଏ, ହେଲ୍ଥ ମାନେ ହେଲ୍ଥ ବେନିଫିଟ୍ ଦୃଷ୍ଟିରୁ ମଧ୍ୟ କଞ୍ଚା ଲଙ୍କା ବହୁତ ଉପକାରୀ। ଭିଟାମିନ୍ ସିରେ ଭରପୁର କଞ୍ଚା ଲଙ୍କାର ଏଇ ଯେଉଁ ଚୋପାଟି। ଆମେ ମଞ୍ଜିକୁ କାଢ଼ିଦେଲେ, କାରଣ ମଞ୍ଜି ଟିକେ ଗ୍ୟାସ୍ କରେଇଥାଏ ଆମର। କିଛି ଚୋପା ଛଡ଼ା ରସୁଣ 8-10 କୁଳ ମୁଁ ନେଇଗଲି। ଧନିଆ ପତ୍ର କିଛି କାଟିକିରି ରଖିଲି। ସବୁ ଜିନିଷ ଆମର କଟା ହେଇଯିବା ପରେ ମୁଁ ଦୁଇଟି ପିଆଜର, ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟିଦେଲି। ଏବେ ଦେଖନ୍ତୁ, ସବୁ ଆମର କଟା ହେଇଗଲା। ମୁଁ ଏବେ ନେଇଛି ଆମର ମେନ୍ ଜିନିଷ ଆଜି ସାଲାଡ଼ର। ମୁଁ ଆମ୍ବ ନେଇଛି ଗୋଟେ ଗିନାରେ ଛୋଟ ଛୋଟ କରି କାଟିକିରି। ଏଇ ଆମ୍ବଟି ଆମର ହଳଦିଆ ଦିଶୁଥିଲେ ମଧ୍ୟ ଏଇଟା ପାଚିଲା ଆମ୍ବ ନୁହଁ। ଆକ୍ଚୁଆଲି ତୋଟା ପଲେଇ ଆମ୍ବ, କଞ୍ଚା ଆମ୍ବଟା ରହିକିରି ଏମିତି ହଳଦିଆ ଟିକେ ପଡ଼ିଯାଇଛି। ତେଣୁ ଟେଷ୍ଟରେ ଏଇଟା ଟିକେ ଖଟା, ଟିକେ ମିଠା ଆମର ଲାଗିବ। ଆପଣ ଯଦି କଞ୍ଚା ଆମ୍ବ ପାଉଥାନ୍ତି, ଏହିପରି ପ୍ରଣାଳୀରେ ସାଲାଡ଼ ମଧ୍ୟ ଆପଣ କରିପାରିବେ। ମୋର ଆମ୍ବଟି ଟିକେ ବନିଯାଇଛି। ଏହି ବନିଥିବା ଆମ୍ବର ଖଟା ମିଠା ଟେଷ୍ଟଟି ସାଲାଡ଼ରେ ବହୁତ ଭଲ ଲାଗିବ। ଗୋଟିଏ ହେମଦସ୍ତା ନେଇଗଲି। ସବୁ କାଟିଥିବା ଜିନିଷକୁ ସଜେଇକି ରଖିଦେଇ ହେମଦସ୍ତାରେ ମୁଁ ରସୁଣ ଯେଉଁ 8-10 କୁଳ ନେଇଗଲି, କାଟିକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ପକାଇ ତାକୁ ଟିକେ ଭଲ ଭାବରେ ମୁଁ ଏବେ ଛେଚିଦେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଛେଚିଲା ପରେ ଗୋଟିଏ ବଡ଼ ଚାମଚ ମୁଁ ସୋରିଷ ତେଲ ଦେଇଦେଲି। ଆପଣଙ୍କ ପାଖେ ଯଦି ଅଲିଭ୍ ଅଏଲ୍ ଥିବ, ସୋରିଷ ତେଲ ବଦଳରେ ଆପଣ ଅଲିଭ୍ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ମୁଁ ତାପରେ ଲୁଣ ଟିକେ ଦେଇଦେଲି। କଟା ହେଇଥିବା ଆମ୍ବ କଷି ଅଦା ଓ ଧନିଆ ପତ୍ରର ଯେଉଁ ଡେମ୍ଫ ଥାଏ, ସେ ଡେମ୍ଫ ଆଉ ପତ୍ର ତ ପକେଇକିରି ତାକୁ ସୋରିଷ ତେଲ ଲୁଣ ସହିତ ଭଲ ଭାବରେ ମୁଁ ଛେଚିଦେଲି। ଆକ୍ଚୁଆଲି ଲୁଣ ପକାଇଲେ ଆମର ଯେଉଁ ଛେଚାଟି ବଢ଼ିଆ ପେଷ୍ଟ ଭଳିଆ ହେଇକିରି ଛେଚି ହେଇଥାଏ। ତାପରେ ମୁଁ ଏଇ କାଟିକିରି କିଛି ଆମ୍ବର ଯେଉଁ ରଖିଥିଲି, ସେ କଟା ଆମ୍ବ ପକାଇଦେଲି। ସେ ଆମ୍ବକୁ ଏବେ ରସୁଣ, କଞ୍ଚା ଲଙ୍କା, ଆମ୍ବ କଷି ଅଦା ସହିତ ତାକୁ ଭଲ ଭାବରେ ଛେଚିକିରି ଗୋଟେ ବଢ଼ିଆ ପେଷ୍ଟ ଭଳିଆ ଛେଚାଟିଏ ମୁଁ ପ୍ରସ୍ତୁତ କରିବି। ଏଇ ଯେଉଁ ଛେଚାଟି ମୁଁ କଲି, ଏଇ ଛେଚାଟି ଆକ୍ଚୁଆଲି ଆମ ସାଲାଡ଼ର ଟେଷ୍ଟକୁ ବହୁତ ବଢ଼ିଆ କରିଦେଇଥାଏ। ଦେଖନ୍ତୁ, ଏଇଭଳିଆ ଆମର ଗୋଟେ ପେଷ୍ଟ ଗୋଟେ ପ୍ରସ୍ତୁତ ହେଇଗଲା, ଆମ୍ବ ଛେଚାର ପେଷ୍ଟ। ଆମେ ତାକୁ ସାଇଡ଼ରେ ରଖିଦେବା। ଏବେ ସାଲାଡ଼କୁ ଆମେ ପ୍ରସ୍ତୁତ କରିବା। ଗୋଟିଏ ବଡ଼ ଜାଗା ମୁଁ ନେଇଗଲି। ସିଝେଇକି ରଖିଥିବା ଗଜା ବୁଟ ମୁଁ ପକାଇଦେଲି, ଗଜା ମୁଗ ପକାଇଦେଲି, କାଟିକି ରଖିଥିବା ସବୁ କାକୁଡ଼ି, ଗାଜର ଆଉ ଟମାଟୋ, ତାପରେ ଆମ୍ବ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି ପକାଇଦେଲି, ପିଆଜ ପକାଇଦେଲି। କିଛି ରୋଷ୍ଟେଡ଼ ବାଦାମ ମଞ୍ଜି ମୁଁ ରଖିଥିଲି, ରୋଷ୍ଟେଡ଼ ବାଦାମ ମଞ୍ଜି ପକାଇଦେଲି। ଗୋଟେ ବଡ଼ ସାଇଜ୍ର ଲେମ୍ବୁ ରସ ମୁଁ ଦେଇଦେଲି ସେଥିରେ। ଏବେ ଆମେ ଯେଉଁ ଆମ୍ବ ଛେଚାର ପେଷ୍ଟଟି ପ୍ରସ୍ତୁତ କରି ରଖିଥିଲେ, ତାକୁ ଏବେ ସାଲାଡ଼ରେ ପକାଇଦେବା। ତାକୁ ଏବେ ମୁଁ ଡ୍ରେସିଂ ଭଳିଆ ବ୍ୟବହାର କରିବି ମୋର ସାଲାଡ଼ରେ। ମୁଁ ଗୋଟେ ପ୍ରକାର ଲୁଣ ପ୍ରସ୍ତୁତ କରି ରଖିଛି। ଏଇ ଲୁଣରେ ବ୍ଲାକ୍ ସଲ୍ଟ ମାନେ କଳା ଲୁଣ, ଭଜା ଜିରା ଗୁଣ୍ଡ, ଚାଟ୍ ମସଲା ଓ ଲଙ୍କା ଗୁଣ୍ଡ ମିଶିକିରି ରହିଛି। ସେଇ ଲୁଣକୁ ମୁଁ ପକାଇଦେଲି। କାଟିକି ରଖିଥିବା ଆମ୍ବ କଷି ଅଦା, ଲଙ୍କା ଓ ଧନିଆ ପତ୍ର ସବୁକୁ ମୁଁ ପକାଇଦେଲି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶେଇକିରି ଆମେ ଗୋଳେଇବା। ଆକ୍ଚୁଆଲି ଆମେ ଯେଉଁ ସାଲାଡ଼ରେ ଯେତେ ସବୁ ଜିନିଷ ଆଜି ପକାଇଲେ, ଆପଣ ମାନେ ଅଲଗା ଜିନିଷ ବି ଆପଣ ଆଡ଼୍ କରିପାରିବେ, ଯାହା ଆପଣ ପସନ୍ଦର ଜିନିଷ। ଆପଣ କ୍ୟାପ୍ସିକମ୍ ପକାଇ ପାରିବେ ଏଥିରେ ଛୋଟ ଛୋଟ କରି କାଟିକିରି। ଆଉ ଯେଉଁ ସାଲାଡ଼ରେ ବ୍ୟବହାର ହୁଏ ଅଲଗା ପ୍ରକାର ପରିବା, ତାକୁ ବି ବ୍ୟବହାର କରିପାରିବେ ଆପଣ। ପରିମାଣ ସାଲାଡ଼ର ଯେଉଁ ମାନେ କାକୁଡ଼ି ଗାଜର ପରିମାଣ କମ୍ ବେଶୀ ବି ଆପଣଙ୍କ ପସନ୍ଦ ଅନୁସାରେ ଆପଣ କରିପାରିବେ। ଆଉ ଯେଉଁ ଡ୍ରେସିଂଟି ମୁଁ ସାଲାଡ଼ରେ ବ୍ୟବହାର କଲି ଆମ୍ବର, ତା'ର ପରିମାଣ ବି ଆପଣ ଅଧିକା କରି ବ୍ୟବହାର କରି ଗୋଟେ ଲସଲସିଆ ମାନେ ଓଦାଳିଆ ସାଲାଡ଼ଟିଏ ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ। ଆମର ପସନ୍ଦ, ଘରର ପସନ୍ଦ ଅନୁଯାୟୀ ମୁଁ ଏତିକି ଆଜି ଆମ୍ବ ଛେଚା ଦେଇକିରି ତାକୁ ଗୋଳେଇଲି, ସାଲାଡ଼ଟି ପ୍ରସ୍ତୁତ କରିଲି। ଦେଖନ୍ତୁ, ମୋର ଗୋଟେ ଅତି ସ୍ୱାଦିଷ୍ଟ ଏବଂ ହେଲ୍ଦି ସାଲାଡ଼ଟିଏ ପ୍ରସ୍ତୁତ ହେଇଗଲା। ଆପଣ ବି ଘରେ ଏହିପରି ଭାବରେ ଗୋଟେ ସାଲାଡ଼ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ।